ରାଜଧାନୀରେ ଡାଇରିଆ ଆତଙ୍କ, ପାଣି ପାଲଟିଲାଣି ବିଷ। ଝାଡ଼ାବାନ୍ତି ବ୍ୟାପିବା ପରେ ବିଏମସିର ପଦକ୍ଷେପ। ୩ଟି ଜୋନ୍ରୁ ଜଳ ନମୁନା ସଂଗ୍ରହ, ବିଏମସି ସର୍ଭେଲାନ୍ସ ଟିମ୍ର ଯାଞ୍ଚ। କଳିଙ୍ଗନଗର ଟ୍ରାଇଡେଣ୍ଟ ଗାଲେକ୍ସି ଆପାର୍ଟମେଣ୍ଟରେ ଝାଡ଼ାବାନ୍ତି ବ୍ୟାପିବା ପରେ ଭୁବନେଶ୍ବର ମେୟର, କର୍ପୋରେଟର ଓ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଯାଇ ସମୀକ୍ଷା କରିଛନ୍ତି। ଆପାର୍ଟମେଣ୍ଟରେ 5000 ଲୋକ ରହୁଥିବା ବେଳେ ଦୂଷିତ ପାଣି ପିଇ 65 ଲୋକ ଗୁରୁତର ଭାବେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଆପାର୍ଟମେଣ୍ଟବାସୀ ଭୂତଳ ଜଳ ଉପରେ ନିର୍ଭର କରୁଛନ୍ତି। 2011 ପ୍ରୋଜେକ୍ଟ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପିଇବା ପାଇଁ ପାଇପ୍ ଲାଇନ୍ ସଂଯୋଗ ହୋଇନି। ସ୍ୱେରେଜ ପାଣି ପିଇବା ପାଣିରେ ମିଶି ଦୂଷିତ ହୋଇଛି। ଆପାର୍ଟମେଣ୍ଟ ଭିତରେ ପାଣି ସମ୍ ପାଖରେ ଯାଇଛି ଡ୍ରେନ୍। ସଂଯୋଗ ହୋଇଥିବା ପାଇପ୍ ଚାରିପଟେ ରହିଛି ପାଇଖାନା ପାଣି। ଏନେଇ ବିଲ୍ଡରଙ୍କୁ ନୋଟିସ୍ କରିଛି ବିଏମସି।
ପାଇପ୍ ପାଣି ଆସିଗଲାଣି ପାଖ ଯେଉଁ ଆପାର୍ଟମେଣ୍ଟ ଅଛି ଟାଟା ଏରିଆନା, ସେ କେବେଠାରୁ ନେଇସାରିଲେଣି। ଏମାନେ ଜାଣି ଶୁଣି ଆଣୁନାହାନ୍ତି। ତେଣୁ ଗ୍ରାଉଣ୍ଡ ୱାଟର ଏତେ ଲୋକଙ୍କ ପାଇଁ ଉଠେଇଲାକୁ ଏକ ତ ଗ୍ରାଉଣ୍ଡ ୱାଟର ଯାଉଛି, ତା ସହିତ କଣ୍ଟାମିନେସନ୍ ହେଉଛି। ସେଥିପାଇଁ ଆମେ ବିଲ୍ଡରକୁ ମଧ୍ୟ ଡକଉଛୁ, ନୋଟିସ୍ ଦେଉଛୁ ତାଙ୍କୁ। ଆମର ଜେଡିସି ମଧ୍ୟ ଆସିଛନ୍ତି, ଆମେ ନୋଟିସ୍ ଦେବୁ।
ହଁ, କଣ୍ଟାମିନେସନ୍ ବହୁତ ଭଲ ଭାବରେ ହେଇଛି। ଯେଉଁମାନେ more than 60 to 70% people are already affected. ଆଉ ସେଇମାନଙ୍କ ଭିତରେ ବହୁତ ଗୁଡ଼ିଏ କେସ୍ ସିରିୟସ୍ ବି ଥିଲା।
ସେପଟେ ରାଜଧାନୀ ଝାଡ଼ାବାନ୍ତି ଆତଙ୍କ ପରେ ବିଏମସି ଖାଦ୍ୟ ସୁରକ୍ଷା ଟିମ୍ର ଚଢ଼ାଉ। ଖାଦ୍ୟ ନାଁରେ ହୋଟେଲରେ ଗ୍ରାହକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବିକ୍ରି ହେଉଛି ବାସି ଖାଦ୍ୟ। ସମ୍ ହସ୍ପିଟାଲ ଛକ ଓ ପଟିଆ ଅଞ୍ଚଳର ଏକାଧିକ ହୋଟେଲ ଯାଞ୍ଚ ବେଳେ ଏହା ସାମ୍ନାକୁ ଆସିଛି। ଟିକିଏ ଭଲ କରି ଦେଖନ୍ତୁ, ବାସି ମଟନ, ସିଝା ଆଳୁ, ଅଟା, ଚାଉମିନ ଫ୍ରିଜ୍ରେ କିପରି ରଖାଯାଇଛି। ମଟନକୁ ଦେଖିଲେ ଲାଗୁଛି ଏହା 2 ଦିନ ତଳର। ସେହିଭଳି ଆଉ ଗୋଟିଏ ହୋଟେଲରୁ ମିଳିଛି ବାସି ମାଛ ଓ ଫୁଡ୍ କଲର। ଏସବୁ ବାସି ଖାଦ୍ୟକୁ ନଷ୍ଟ କରିଛି ଫୁଡ୍ ସ୍କ୍ୱାଡ୍। ଯାଞ୍ଚ ବେଳେ ଏକାଧିକ ହୋଟେଲରୁ 10,000 ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ରୋଷେଇ ବେଳେ ସ୍ୱଚ୍ଛ ପରିବେଶ ଓ ସ୍ୱଚ୍ଛ ପାଣି ବ୍ୟବହାର କରିବା ପାଇଁ ତାଗିଦ କରାଯାଇଛି। ନିୟମ ଉଲ୍ଲଂଘନ କଲେ ହୋଟେଲ ସିଲ୍ କରିବାକୁ ଚେତାବନୀ ଦେଇଛି ସ୍କ୍ୱାଡ୍।
ବେଡ୍ରେ ଆଡ଼ମିସନ୍ ହେବା ଅପେକ୍ଷା ନ ଖାଇବା ଭଲ। ବରଂ ଘରେ ଶାଗ ପଖାଳ ଖାଇବାଟା ସବୁଠୁ ବେଟର୍। ଏ ହୋଟେଲ ଜିନିଷ, ଏ ବାସି ତରକାରୀ ଖାଇବା ଅପେକ୍ଷା ଘରେ ଯାହା ଅଛି ସେଇଟା ଶାଗ ସନ୍ତୁଳା ଖାଇଲେ ଭଲ ସବୁଠୁ।
ଏଠି ମୋ ମା ଆଡ଼ମିଟ୍ ଅଛନ୍ତି, ମାଆଙ୍କ ଏଇ ପାଇଁ ଆସିଥିଲି। ତ ପେସେଣ୍ଟ ତ ସିଏ ତ ଅଛନ୍ତି, ତାଙ୍କ ଇଲାଜ ପାଇଁ ସବୁ ଅଛନ୍ତି, କିନ୍ତୁ ଯେହେତୁ ଆମେମାନେ ଟିକେ ମେଡ଼ିକାଲ ଆସପାସରେ ମାନେ କମ୍ରେ ଖାଇବୁ, କେମିତି ସେଫ୍ଟିରେ ଖାଇବୁ, କିନ୍ତୁ ସେଇ ଜିନିଷଟା ମେଡ଼ିକାଲ ଆସପାସରେ ହେଇପାରୁନି। ଆଉ ତାପରେ ଦ୍ୱିତୀୟତଃ ହେଉଛି, ଏ ଜିନିଷ ଦେଖିଲା ପରେ ମାନେ ଆମକୁ ଫିଲ୍ ହେଉଛି ଯେ ଆମେ ପେସେଣ୍ଟ ନେଇକି ଆସୁଛୁ, ଆମେ ବି ଆଡ଼ମିଟ୍ ଏଇ ମେଡ଼ିକାଲରେ ହେଇଛୁ, ଆମେ ହିଁ ପେସେଣ୍ଟ ହେଇଯିବୁ।
ଆମର ଫୁଡ୍ ସେଫ୍ଟି ଅଫିସର ମାନେ ମଧ୍ୟ ଅଛନ୍ତି। ସେମାନେ ଯେଉଁଟା ଆମର ରାଣ୍ଡମଲି ସସ୍ପେକ୍ଟ ହେଉଛି, ତାର ସାମ୍ପୁଲ୍ ମଧ୍ୟ ଆମେ କଲେକ୍ସନ୍ କରୁଛୁ, ଯେଉଁଟା ଆମେ ଲ୍ୟାବୋରେଟୋରୀକୁ ପଠାଇବୁ। ଆଉ ଆମର ଚେକିଂ ସମୟରେ ଯେଉଁଟା ଫୁଡ୍ ସେଫ୍ଟି ଅଫିସରମାନଙ୍କ ଦ୍ୱାରା ଆମର କିଛି ବାସି ଖାଦ୍ୟ ତାଙ୍କର ପରିଲକ୍ଷିତ ହେଉଛି, ତାକୁ ନଷ୍ଟ ମଧ୍ୟ କରୁଛୁ ଏବଂ ତାଙ୍କ ବିରୁଦ୍ଧରେ ନୋଟିସ୍ ଜାରି କରୁଛୁ, ୱାର୍ଣ୍ଣିଂ ଦେଉଛୁ ଏବଂ ଫାଇନ୍ ମଧ୍ୟ ଇମ୍ପୋଜ କରୁଛୁ।
ଗତ ଏପ୍ରିଲ ମାସରେ ନୀଳାଦ୍ରି ବିହାର ଆବାସ ଆପାର୍ଟମେଣ୍ଟରେ ଦୂଷିତ ଜଳରୁ ଦେଖାଦେଇଥିଲା ଝାଡ଼ାବାନ୍ତି। ଏବେ ପୁଣି 2 ମାସ ପରେ ରାଜଧାନୀରେ ସ୍ଥିତି ବିଗିଡ଼ିଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।